ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। SNS ଏକ୍ସପ୍ରେସର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନେ ସାଧାରଣତଃ ଚର୍ମ ଶୁଷ୍କ ହୋଇଥାଏ ଆଉ ଓଠ ଫାଟିଥାଏ। ଏହା ପାଇଁ ଆପଣମାନେ କିଛି ନା କିଛି ପ୍ରତିକାର କରିଥାନ୍ତି। ସେ ଓଠ ଫାଟିବା ଆଉ ଚର୍ମ ଶୁଷ୍କ ହେବାର ଘରୋଇ ପ୍ରତିକାର ଯେଉଁଟା ଆପଣ ଇଜିଲି କରିପାରିବେ, ତାରି ଉପରେ ଆଜି ମୋର ଏ ଭିଡ଼ିଓଟି। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ଆସନ୍ତୁ ଦେଖିବା। କ୍ଷୀର ସହିତ ଏମିତି ହଳଦୀକି ପକାଇ ନେବେ। ଗୋଟେ ଜାଗାରେ ଏମିତି ନେଇକରି ହଳଦୀକି ଗୋଳେଇକିରି ତାକୁ ମାରିବେ। ମାରି ସାରିକି 10ରୁ 15 ମିନିଟ୍ ପରେ ଆପଣ ଗାଧେଇବେ। ଏହା କଣ୍ଟିନ୍ୟୁ 10-15 ମିନିଟ୍ କରିବେ, 10-15 ଦିନ କରିବେ ଆଉ 10-15 ମିନିଟ୍ ମଧ୍ୟ ଦେହରେ ଲଗେଇକିରି ରଖିବେ। ତାପରେ ଗାଧେଇଲେ ଆପଣଙ୍କର ଏ ଯେଉଁ ଚର୍ମ ଶୁଷ୍କତା ଧୀରେ ଧୀରେ କମିଯିବ। ଶୀତ ଦିନେ ଏଇ ଟ୍ରିକ୍ସଟି ହେଉଛି ବହୁତ ମାନେ ସୁନ୍ଦର ଟ୍ରିକ୍ସ। ଏହାକୁ ୟୁଜ୍ କଲେ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ତାପରେ ଆମର ଆସିଲା ହେଉଛି ନଡ଼ିଆ ତେଲ ଆଉ ହେଉଛି ଗୋଲାପ ଜଳ। ଆକୁ ମଧ୍ୟ ଏମିତି ଦୁଇ ହାତରେ ନେଇକରି ଗୋଲାପ ଜଳ ଆଉ ନଡ଼ିଆ ତେଲକୁ ମିଶେଇକିରି ଆପଣ ଦେହ ହାତରେ ଲଗେଇବେ। ଲଗେଇଲେ ଆପଣଙ୍କର ଚର୍ମ ଶୁଷ୍କତା ଦୂର ହେବ। ତାପରେ ଆସିଲା ଆମର ଏ ଯେଉଁ କମଳା ଆଉ ଲେମ୍ବୁ। କମଳା ଲେମ୍ବୁ ଏହାର ଚୋପାକୁ ଆପଣ 2 ଗ୍ଲାସ୍ ପାଣି ନେବେ। ପାଣିରେ କମଳା ଆଉ ଲେମ୍ବୁର ଚୋପା ପକାଇ ତାକୁ ଫୁଟାଇବେ। ପାଣି ଯେତେବେଳେ ଅଧ ଗ୍ଲାସ୍ ହେଇଯିବ, ସେ ପାଣିଟିକୁ ମଧ୍ୟ ଆପଣ ଦେହ ହାତରେ ଲଗେଇବେ। ଲଗେଇ ସାରି ତାପରେ ଗାଧୋଇବେ। ଏସବୁ ଗୁଡ଼ିକ ସବୁ ଗାଧୋଇବା ପୂର୍ବରୁ ହିଁ କରିବେ। ଲାଷ୍ଟ ହେଉଛି ସୋରିଷ ତେଲ। ଏଇଟାକୁ ଆପଣ ସାଧାରଣତଃ ଉଷୁମ ନ କରି ମଧ୍ୟ ଆପଣ ଦେହ ହାତରେ ମାଲିସ କଲା ଭଳିଆ ମାଲିସ କରିବେ। ମାଲିସ କରି ଗାଧୋଇଲେ ଆପଣ ଯେଉଁ ଚର୍ମ ଶୁଷ୍କତା ହେବା, ଦେହ ହାତ କୁଣ୍ଡେଇ ହେବା, ଏଗୁଡ଼ିକ କମିଯିବ। କଣ୍ଟିନ୍ୟୁ ଏଗୁଡ଼ିକ ଶୀତ ଦିନେ କରନ୍ତୁ। ଆଉ କେତେ ଆପଣ ଏଥିରୁ ପ୍ରଫିଟ୍ ପାଇଲେ କମେଣ୍ଟସ୍ କରି ଲେଖି ଜଣାନ୍ତୁ। ନିଶ୍ଚିତ ଭାବେ ଏହାଦ୍ୱାରା ଆପଣ ଉପକୃତ ହୋଇପାରିବେ। ଫାଟିବା ପାଇଁ ଆପଣ ଗୁଆ ଘିଅ ନେବେ। ଗୁଆ ଘିଅରେ ଅଳ୍ପ ଚାମଚରେ ଉଷୁମ କରି ତାକୁ ଏମିତି ଓଠରେ ଲଗେଇବେ। ଓଠରେ ଲଗେଇଲେ ଆପଣ ରାତି ଟାଇମ୍ଟା ଲଗେଇଲେ ବେଶୀ ଉପକୃତ ହେବେ, କାହିଁକିନା ରାତି ଟାଇମ୍ଟା ଅଧିକ ଥଣ୍ଡା ପଡ଼ିଥାଏ। ତା ଛଡ଼ା ରାତି ଟାଇମ୍ଟା ଆମର ଖାଇବା ପିଇବା ସରିଯାଇଥାଏ। ଆଉ ଯଦି ଦିନ ବେଳା ଲଗାଇବେ, ତାହେଲେ ଗୁଆ ଘିଅ ମାରିବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ, କିଛି ମାନେ ପିଆ ପିଇ କରିବେ ନାହିଁ। ଘିଅଟି ରହିଲେ ଓଠରେ ତେବେ ଆମକୁ କାମ ଦେବ। ଆପଣ ଯଦି ପୁରା ଓଠ ଆପଣ ଅଧିକ ଫାଟିଥାଏ, ଆପଣ 4-5 ଥର ଲଗାଇଲା ପରେ ଦେଖିବେ ଆପଣ କେତେ ଉପକୃତ ହେଇପାରୁଛନ୍ତି। ବହୁତ ଜଣଙ୍କର ଅଭ୍ୟାସ ଅଛି ଏମିତି ଫଟା ଓଠକୁ ଏମିତି ଚାଟିଥାନ୍ତି, ଏହାଦ୍ୱାରା ବେଶୀ ଓଠ ଫାଟିଥାଏ। ଏମିତି ଆଦୌ କରିବେ ନାହିଁ, କେବଳ ଗୁଆ ଘିଅ ମାରନ୍ତୁ। ଆପଣଙ୍କ ଫଟା ଓଠ ଶୀତ ଦିନେ କେତେ ଉପକୃତ ହେବେ, ସେଇଟା ଆପଣ ମୋତେ କମେଣ୍ଟସ୍ କରି ଲେଖି ଜଣାଇବେ। ଏ ଗୋଟିଏ ଉପଚାର ହିଁ ଆପଣଙ୍କ ଓଠ ଫାଟିବା ପାଇଁ ଯଥେଷ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଏଗୁଡ଼ିକର ଯେଉଁ ଟ୍ରିକ୍ସ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ଆପଣ କାମରେ ଲଗାନ୍ତୁ। ଆଉ କେମିତି ଉପକୃତ ହେଲେ କମେଣ୍ଟ କରି ଲେଖି ଜଣାନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ।